ଜିଲ୍ଲା ବନ୍ୟା ବିତ୍ପାତକୁ ନେଇ ରାଜସ୍ବ ମନ୍ତ୍ରୀ ସୁଦାମ ମାରାଣ୍ଡି ବଲାଙ୍ଗୀର ଗସ୍ତରେ ଆସି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ଲୋକସଭା ସଦସ୍ୟ ସଙ୍ଗୀତା କୁମାରୀ ସିଂଦେବ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ପାଟଣାଗଡ଼ ବିଧାୟକ ସରୋଜ ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦ, ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁ ପ୍ରସାଦ ସେଠୀ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଡିଆରଡିଏ ପିଡି ଡକ୍ଟର ମହେଶ୍ୱର ସ୍ୱାଇଁ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାର ଭୟାବହ ବନ୍ୟା ଓ ପରବର୍ତ୍ତୀ ରିଲିଫ ସମ୍ପର୍କରେ ଆଲୋଚନା ହୋଇଥିଲା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଜିଲ୍ଲାର ବନ୍ୟା କ୍ଷତି ମୁକାବିଲା ପାଇଁ 1000 କୋଟି ଟଙ୍କା ସହାୟତା ଦାବି କରିଥିଲେ।
ଦାବି କରାହେଲା ଯେ ବୋଧେ ଇତିହାସରେ ପ୍ରଥମ ଥର ଲାଗି ବଲାଙ୍ଗୀରରେ ଏତେ ଜୋରରେ ବର୍ଷା ହେଇଛି ବଲାଙ୍ଗୀର ଜିଲ୍ଲାରେ ଏବଂ ବିଶେଷ କରି ପାଞ୍ଚଟା, ଗୋଟେ ହେଲା ମ୍ୟାକ୍ସିମମ୍ ହେଉଛି ବଲାଙ୍ଗୀରରେ, ତାରପରେ ଗୁଡ଼ଭେଲାରେ, ପୁଇଁତଲାରେ, ଦେଗାଁରେ, ବଲାଙ୍ଗୀର ବ୍ଲକରେ। ଇତାର ଛଡ଼ା ହରିଶଙ୍କରରେ ବି ଭୀଷଣ କ୍ଷତି ହେଇଛି। କିଛି କିଛି ଅଞ୍ଚଳରେ 14ଟା ଯାକ ବ୍ଲକରେ କ୍ଷତି ହେଇଛି। ଏ ସବୁକେ ଠିକ୍ କରବାର୍ ଲାଗି, ଲୋକଙ୍କୁ ସାହାଯ୍ୟ ଦେବାର୍ ଲାଗି କମ୍ ସେ କମ୍ 1000 କୋଟି ଟଙ୍କାର ଆମର ଆବଶ୍ୟକତା ଅଛି ବୋଲିକିରି ମୁଁ ଦାବି କରିଛେ ଏବଂ ଅନୁରୋଧ କରିଛେ ମାନ୍ୟବର ମନ୍ତ୍ରୀଙ୍କ ଏସ୍ଆର୍ସିକୁ, ସେ 1000 ଟଙ୍କାର ବ୍ୟବସ୍ଥା ଆମ ଲାଗି କରବାର୍ ଲାଗି ରେଡ଼ି ଥାଉନ୍। ଅଧିକା ବି ହେଇପାରେ, କିନ୍ତୁ କମ୍ ନାହିଁ ହୁଏ।
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ତୁରିକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକ ଓ କଣ୍ଟାବାଞ୍ଜି ଏନ୍ଏସି ଅଞ୍ଚଳର ବନ୍ୟା କଥା ଉଲ୍ଲେଖ କରାଯାଇ ନଥିବାରୁ ମନ୍ତ୍ରୀ ଓ ଏସ୍ଆରସିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆମେ ଯେନ୍ ଆଜି ରେନଫଲ୍ର ଯେନ୍ ଫ୍ଲଡ୍ର ରିଭ୍ୟୁ ଲାଗି ମାନ୍ୟବର ମନ୍ତ୍ରୀ ଆସିଥିଲେ, ଏ ନାଁ ମାତ୍ରକେ ଆସିଥିଲେ, ଖାଲି ଦେଖାବାର ଲାଗି ମୁଇଁ ବଲାଙ୍ଗୀର ଜିଲ୍ଲାରେ ଆସିଥିଲି। ଏବଂ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଏଫେକ୍ଟେଡ ହେଇକରି ହେଇଛେ ବୋଲିକରି କଲେକ୍ଟର ବ୍ରୋଚରରେ କହିଛନ୍ତି, କିନ୍ତୁ ମାତ୍ର ପାଞ୍ଚଟା ବ୍ଲକରେ ସେମାନେ କାମ କରିଛନ୍, ଫ୍ରି କିଚେନ୍ ବା ଲୋକମାନଙ୍କୁ ସିଫ୍ଟ କରିଛନ୍। ବାକି ନଅଟା ବ୍ଲକ କାହିଁ ଗଲା, ସେ ବତେଇ ନାଇଁ ପାରିଲେ। ଦୁଇଟା ଏନ୍ଏସି ମ୍ୟୁନିସିପାଲିଟି ବାବଦରେ କହିଛନ୍ତି, ଆଉ ବାକି ତିନିଟା ଏନ୍ଏସି ମ୍ୟୁନିସିପାଲିଟି ବାବଦରେ ଜିରୋ। ୟେସ୍, ଏକଦମ ଖାମଖିଆଲି ରିଭ୍ୟୁ। ୟା ଦ୍ୱାରା କିଛି ଲାଭ ହେବ ନାହିଁ। ବଲାଙ୍ଗୀର ଜିଲ୍ଲାର ଲୋକ ଯେତେ ଏଫେକ୍ଟେଡ ହେଇଛନ୍ତି, ଆଉ ଏଫେକ୍ଟେଡ ହେବେ। ବଲାଙ୍ଗୀର ଭଳିଆ ବଡ଼ ଜିଲ୍ଲା, 14ଟା ବ୍ଲକ ଯେନେ ଅଛେ, 5 ମିନିଟ ଭିତରେ ସରକାର କାଣା ରିଭ୍ୟୁ କରି କରି ପଲାଲେ? ବଲାଙ୍ଗୀର ଜିଲ୍ଲାର ନଅଟା ବ୍ଲକରେ ଲୋକମାନଙ୍କୁ ସିଫ୍ଟ କରାଗଲା ନାହିଁ, ଖାଇବା ଲାଗି ଜିଆର ରିଲିଫ, ଜିଆର ଖାଦ୍ୟ ଦିଆଗଲା ନାହିଁ ଏବଂ ଜଣକୁ ବି ଟାର୍ପଲିନ ଦିଆଗଲା ନାହିଁ, ରନ୍ଧା ଖାଦ୍ୟ ଦିଆଗଲା ନାହିଁ, କିଛି ହେଲେ ସାହାଯ୍ୟ କରାଗଲା ନାହିଁ। ଏଭଳି ଭାବରେ ମାତ୍ର ଖାଲି 5 ମିନିଟର ରିଭ୍ୟୁ କରି ଏସ୍ଆରସି ଏବଂ ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଯାଇଛନ୍ତି। ଆମେ ବଲାଙ୍ଗୀର ଜିଲ୍ଲାବାସୀ ହିସାବରୁ ଏହାକୁ ନିନ୍ଦା କରୁଛୁ।
ଏମ୍ପି ସଙ୍ଗୀତା ସିଂଦେବ ହରିଶଙ୍କର ପୀଠର କ୍ଷୟକ୍ଷତି ସମ୍ପର୍କରେ କହିଥିଲେ। ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ପୁଇନ୍ତଳା ଓ ଲୋଇସିଙ୍ଗା ବ୍ଲକର ବନ୍ୟା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ସଡନ୍ ପାଣି ପଶିଗଲା ବିଭିନ୍ନ ବ୍ଲକ ଇଲାକାରେ, ପ୍ରବଳ ବର୍ଷା ହେଇଥିଲା। ତେଣୁ ଯାହା ଯାହା କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଆକଳନ କରିବା ପାଇଁ ମୁଁ ତାଙ୍କୁ କହିଛି ଏବଂ ଏହି ସମୟରେ କୌଣସି ଅଫିସର୍ସ ମାନେ ଛୁଟିରେ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ପାଣି ଦୂଷିତ ହେଇଯାଇଥିବ ପିଇବା ପାଣି, ତାକୁ କିପରି ଭାବେ ଆମର ମେଡ଼ିକାଲ ଟିମ୍, RWSS, ଅନ୍ୟମାନେ ସମସ୍ତେ ଜଏଣ୍ଟଲି ତାକୁ ଟ୍ରିଟମେଣ୍ଟ କରିକି ଲୋକ କେମିତି ଭଲ ପିଇବା ପାଣି ପାଇବେ ଏବଂ ପରବର୍ତ୍ତୀ ଅବସ୍ଥା କିଛି ଅସୁବିଧା ସମ୍ମୁଖୀନ ନ ହେବେ, ଏସବୁ କଥା କୁହାଯାଇଛି। ଏବଂ ଆଜ୍ ପର୍ ଦି ରିଲିଫ କୋଡ୍ ଯାହା ବ୍ୟବସ୍ଥା ଅଛି, ତାପରେ ସେଇ ହିସାବରେ କରିବା ଏବଂ ସବୁ ଡିପାର୍ଟମେଣ୍ଟକୁ କୁହାଯାଇଛି, ଲାଇନ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଯାହା ଯାହା ତାଙ୍କର କ୍ଷୟକ୍ଷତି ହେଇଛି, ଏସବୁ ଜିନିଷ ରିପୋର୍ଟ।
ସାର୍, ବଲାଙ୍ଗୀର ବିଧାୟକ ବଲାଙ୍ଗୀର ସହର ପାଇଁ କେବଳ 1000 କୋଟି ଟଙ୍କା ଦାବି କରିଛନ୍ତି, ବଲାଙ୍ଗୀର ଜିଲ୍ଲା ପାଇଁ କେତେ?
ଦେଖନ୍ତୁ, ଆମେ ତ କହିଛୁ ଲିବରାଲି ତାକୁ ଇନକ୍ୱାରି କରିବା ପାଇଁ, କୌଣସି ଲୋକ ଏମିତି ବାଦ ନ ପଡ଼ନ୍ତି। ଆମର ଯେଉଁ ସରକାରୀ କୋଠାବାଡ଼ି ଅଛି, ଯାହା ବି ଅଛି, ରାସ୍ତାଘାଟ ଯେମିତି ବାଦ ନ ପଡ଼େ, ଯାହା ଆସେସମେଣ୍ଟ ଆସିବ ତାକୁ ଦେଖିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।